Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OTET paper 2, OTET paper 2ରେ ଆସିଥିବା ଓଡ଼ିଆ ସେକ୍ସନ୍। ଏଥିରେ ଆମର ଓଡ଼ିଆ ଗ୍ରାମାର, ଓଡ଼ିଆ ପେଡ଼ାଗୋଜି ଆଉ ଆମର ପେସେଜ୍ ଆଉ ପଏମ୍ ରହୁଛି। ତ 30ଟା କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣଙ୍କର କେତେ ମାର୍କ ରହୁଛି, ଆପଣ ଚେକ୍ କରିନେବେ ନିଜର ସ୍କୋର୍। ତ ପ୍ରଥମେ ଆମର ରହିଛି କ'ଣ ନା ଗୋଟେ ଆମର ରହିଛି ପଏମ୍ ରହିଛି, କବିତା ରହିଛି, ତା ସହିତ ପେସେଜ୍ ମଧ୍ୟ ରହିଛି। ତ ପ୍ରଥମେ ଆମର 31ରୁ 35 ମଧ୍ୟରେ ଆମେ ଦେଖିବା। ତ ଆମର କ'ଣ ଦେଇଛି? କାହାକୁ ସୃଷ୍ଟିର ଅଭିଶପ୍ତ ଜୀବ ବୋଲି କୁହାଯାଇଛି? ତ ଏଠି ନିରାଶ ପ୍ରାଣୀକୁ। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅନ୍ଧକାର ମଧ୍ୟରେ କିଏ ଆଲୋକ ଧରି ଗନ୍ତବ୍ୟ ପଥ ପରିଷ୍କାର କରିଥାଏ? ସିଏ ହେଉଛି ଆଶା। ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କାହାକୁ ଜାଗ୍ରତ କରିବାକୁ ଅଙ୍କୁଶ ନାହିଁ, ଯାହାର ଅଭାବ ନାହିଁ? ଆପଣମାନେ ପେସେଜ ଦେଖିଲେ ଜାଣିଦେବେ, ଯାହାର ଅଭାବ ନାହିଁ। ଅପସନ୍ ନମ୍ବର ଏ ହେବ ସଠିକ୍ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର, କାହାର ନିର୍ଦ୍ଦେଶରେ ଜୀବନରେ ଦୁଃଖ, ସୁଖ, ବିପଦ ଓ ମୃତ୍ୟୁ ଆସିଥାଏ? ତ କର୍ମର ନା ଆଶାର ନା ଦୁର୍ଯୋଗର ନା ଭାଗ୍ୟର? ଭାଗ୍ୟର। ଭାଗ୍ୟର ନିର୍ଦ୍ଦେଶରେ ଜୀବନରେ ଦୁଃଖ, ସୁଖ, ବିପଦ ଓ ମୃତ୍ୟୁ ଆସିଥାଏ। ନେକ୍ସଟ ଦେଇଛି ଆମର ଲାଷ୍ଟ କ୍ୱେଶ୍ଚିନ୍ ଅଛି, କିଏ ଧରା ସମ୍ପଦର ଅନ୍ତର୍ଭୁକ୍ତ ଅଟେ? ଦୁଃଖ ଓ ଦୁର୍ବିପାକ। ଦୁଃଖ ଓ ଦୁର୍ବିପାକ ଆମର କ'ଣ ଧରା ସମ୍ପଦର ଅନ୍ତର୍ଭୁକ୍ତ ଅଟେ। ଏ ହେଇଯିବ ସଠିକ୍ ଉତ୍ତର। ତାପରେ ଆମର ରହିଛି ଗୋଟେ କବିତା ରହିଛି। କବିତାରେ ଆମର ପାଞ୍ଚଟା କୋଶ୍ଚିନ୍ ଦେଇଛି। ତ ଆମେ ଦେଖିବା, କବିତାର ପ୍ରଥମ କୋଶ୍ଚିନ୍ ଅଛି, ଭଗିନୀ ପିଠାପଣା କାହିଁକି ଖାଉନଥିବେ? ତ ଏଇଠି ଆମର କ'ଣ, କାହିଁକି ଖାଉନଥିବେ? ଏଇଠି ଆମର କ'ଣ ନା ଝଡ଼ ବର୍ଷା ଲାଗି ରହିଥିବାରୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜାହାଜ କେଉଁଠି ଫାଟି ଯାଉଥିବ ବୋଲି କବିତାଂଶରେ କୁହାଯାଇଛି? ହୃଦ୍ ସାଗରେ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର, ହୃଦ୍ ସାଗରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର ରହିଛି କ'ଣ ନା ଆପଣମାନଙ୍କର ରଜନୀକୁ କରାଳ କାହିଁକି କୁହାଯାଇଛି? ଝଡ଼ ବର୍ଷାର ତାଣ୍ଡବ ହେତୁ। ଏ ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ରାତ୍ରିର ଝଡ଼ ବର୍ଷା ସମୟରେ ପିଲାମାନେ କ'ଣ କରୁଥିଲେ? ପିଲାମାନେ କ'ଣ କରୁଥିଲେ? ଚେଇଁ ରହିଥିଲେ ହେବ। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। ନଚେତ ଆପଣଙ୍କର ଘର କଥା ଭାବୁଥିଲେ ମେ ବି ହେଇପାରେ। ତ ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଉତ୍ତର। ଏଇଟା ଟିକେ ଦେଖିନେବେ। ନେକ୍ସଟ ଦେଇଛି, ଅପେକ୍ଷାରତ ମା ଭଉଣୀମାନେ ଥରକୁ ଥର କାହିଁକି ଚମକି ପଡ଼ୁଥିଲେ? କାହିଁକିନା ପବନର ସୁଁ ସୁଁ ଶବ୍ଦ ପିଲାମାନଙ୍କ ଡାକ ପରି ମନ ହୋଇଥିବାରୁ। ଅପସନ୍ ନମ୍ବର ସି ହେବ ସଠିକ୍ ଉତ୍ତର। ତ ବର୍ତ୍ତମାନ ଆମେ ଦେଖିବା, ଆମର ବର୍ତ୍ତମାନ ଦେଖିବା ଆମର କ'ଣ ନା ପେଡ଼ାଗୋଜି ସେକ୍ସନର କିଛି କୋଶ୍ଚିନ୍ ଦେଖିବା। ଶିଶୁର ପଠନ କ୍ରମରେ କେଉଁଟି ପ୍ରଥମେ ଅବଲମ୍ବନୀୟ? ତ ପ୍ରଥମେ କ'ଣ ଛବି ଦେଖିବ, ତ ଛବି ପଠନ ହେବ। ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ପଦ୍ଧତି ଅନୁସାରେ ପିଲାମାନଙ୍କୁ ଦିଆଯାଇଥିବା ଗୋଟିଏ ଗୋଟିଏ ସରଳ ଶବ୍ଦ ଦେଖି ଦେଖି ଲେଖିବା ପାଇଁ କୁହାଯାଏ? ଏଇଟା ଶବ୍ଦ ଲେଖନ ପଦ୍ଧତି। ଏ ହେଇଯିବ କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଘର କାମ ପାଇଁ ବିଦେଶରେ ଥିବା ବାପା ମାଆଙ୍କ ନିକଟକୁ ପତ୍ର ଲେଖ। ଏହା କେଉଁ ପ୍ରକାରର ପତ୍ର? ବାପା ମା, ଭାଇ, ବନ୍ଧୁ, ଆତ୍ମୀୟ ସୋଦରମାନଙ୍କୁ ଲେଖୁଛନ୍ତି। ତ ଆମ ମନ ଇଚ୍ଛା ଯେମିତି ପଡ଼ିଲା ସେମିତି ଲେଖୁଛନ୍ତି। ସେମିତି କିଛି ରେସ୍ପେକ୍ଟିବଲ୍ ନଦେଲେ ମଧ୍ୟ ଚଳିବ। ତ ସେଇଟା ଅନୌପଚାରିକ ବା ଅନଅଫିସିଆଲ ଲେଟର୍ ଆମେ କହିବା, ଅନୌପଚାରିକ। ନେକ୍ସଟ ଦେଇଛି, ଭାରତର ଭାଷାଗତ ବୈଚିତ୍ର୍ୟ ଆମ ଭାଷା ଶିକ୍ଷଣ ପାଇଁ କ'ଣ ବୋଲି ଧରିବାକୁ ପଡ଼ିବ? ସବଳତା ବୋଲି ଧରିବାକୁ, ସବଳତା। ସି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶବ୍ଦ ଓ ଅର୍ଥ ମଧ୍ୟରେ ଥିବା ସମ୍ବନ୍ଧ ଓ ପାର୍ଥକ୍ୟ ଜାଣିବା ପାଇଁ କେଉଁ ଦକ୍ଷତାର ବିକାଶ ଘଟାଏ? କେଉଁ ଦକ୍ଷତାର ବିକାଶ ଘଟାଏ? କ'ଣ? ବ୍ୟାବହାରିକ ବ୍ୟାକରଣ। ଡି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କ ରଚନା ନୁହେଁ? ସୁରେନ୍ଦ୍ର ମହାନ୍ତି କେଉଁଟା ଲେଖିନାହାନ୍ତି? ଘାସ ଫୁଲ ଲେଖିନାହାନ୍ତି। ଘାସ ଫୁଲ ଏଇଟା ଲେଖିଛନ୍ତି ଗୋପୀନାଥ ମହାନ୍ତି, ଗୋପୀନାଥ ମହାନ୍ତି। ନେକ୍ସଟ ଆମେ ଦେଖିବା। ନେକ୍ସଟ ହେଇଛି ଆମର କ'ଣ ନା କେଉଁଟି ବିଶେଷଣ ପଦ? ତ ଦେଖନ୍ତୁ, ମୂର୍ତ୍ତି, ଘୋଟକ, ନଦୀ ଏଗୁଡ଼ାକ ବିଶେଷ୍ୟ। ମୂଢ଼ ହେଉଛି ବିଶେଷଣ ପଦ। ନତୁବା କେଉଁ ପ୍ରକାରର ଅବ୍ୟୟ ପଦ? ନତୁବା ହେଉଛି ବିକଳ୍ପାର୍ଥକ, ବିକଳ୍ପାର୍ଥକ। ଏ ହେଉଛି କରେକ୍ଟ ଆନ୍ସର।
ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁଟି ହସ୍ତାକ୍ଷର ଲିଖନ ପଦ୍ଧତିର ଅନ୍ତର୍ଗତ ନୁହେଁ? ହସ୍ତାକ୍ଷର ଲିଖନ ପଦ୍ଧତି ଅନ୍ତର୍ଗତ ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ରଖିବା ଉଚିତ, ଉପଯୁକ୍ତ ବ୍ୟବଧାନ ରହିବ, ଧାଡ଼ି ଧାଡ଼ି ମଧ୍ୟରେ ଉପଯୁକ୍ତ ବ୍ୟବଧାନ ରହିବ ଆଉ ସୁନ୍ଦର ଗୋଲ ଗୋଲ ଅକ୍ଷର ହେବ। କିନ୍ତୁ ବିପରୀତ ଶବ୍ଦ ପ୍ରତିଶବ୍ଦ ପୃଥକ କରିବା, ଏଇଟା ହସ୍ତାକ୍ଷର ଲିଖନର ପଦ୍ଧତି ନୁହେଁ। ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ସାକ୍ଷାତକାର କେଉଁ ପ୍ରକାର ପରୀକ୍ଷଣ? ସାକ୍ଷାତକାରଟା ଆମର କ'ଣ? ସମନ୍ୱୟୀ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ଯଶ ହରାଇବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଲେଖ। ତ କ'ଣ ହେବ ଆମର? ଯଶ ହରାଇବା ମାନେ କ'ଣ? ତିନି ପାଞ୍ଜିରୁ ଯିବା। ଏଇ ରୂଢ଼ିର ଅର୍ଥ ହେଉଛି ଯଶ ହରାଇବା। ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ ଦେଇଛି, ଜୀବନ ମୂର୍ଚ୍ଛା, ଏଇ ରୂଢ଼ିର ଅର୍ଥ କ'ଣ? ଜୀବନ ମୂର୍ଚ୍ଛା ରୂଢ଼ିର ଅର୍ଥ ହେଉଛି କ'ଣ? ଆପ୍ରାଣ ଉଦ୍ୟମ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଅତ୍ୟୁକ୍ତି ଶବ୍ଦରେ ଅତି ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅତି ଉପସର୍ଗଟି କ'ଣ? ଆଧିକ୍ୟ ଅର୍ଥରେ ବ୍ୟବହୃତ ହୋଇଅଛି। ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବୈଦ୍ୟ ଶବ୍ଦଟି କେଉଁ ପ୍ରତ୍ୟୟ ସମ୍ପନ୍ନ ନିଷ୍ପନ୍ନ? ତ କ'ଣ ହେବ? ବିଦ୍ୟା ଯୁକ୍ତ ଅବୈଦ୍ୟ, ଏଠି ଅପ୍ରତ୍ୟୟ ଲାଗିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ସୂର୍ଯ୍ୟ ଶବ୍ଦର ଏକାର୍ଥକ ଶବ୍ଦ ବା ପ୍ରତିଶବ୍ଦ ନୁହେଁ ପଚାରିଛି। ସୂର୍ଯ୍ୟର ମାର୍ତ୍ତଣ୍ଡ ହେବ, ବିକର୍ତ୍ତନ ହେବ, ବିଭାବସୁ ବି ହେବ, କିନ୍ତୁ ଦୀନବନ୍ଧୁ ହେବ ନାହିଁ। କାହିଁକି ନା ଦୀନବନ୍ଧୁ ମାନେ, ଦୀନ ମାନେ ଆମର ଦୀର୍ଘଇ, ଦୀନ ମାନେ କ'ଣ? ଦରିଦ୍ର, ଦରିଦ୍ର। ଆଉ ହର୍ଷେଇ ଦିନ ମାନେ ନର୍ମାଲ ଦିନ, ଦୀନବନ୍ଧୁ, ଦୀନ ବନ୍ଧୁ ହର୍ଷେଇ ହେବା କଥା, ସେ ଦୀର୍ଘଇ ଦେଇଛି। କ'ଣ କରିଛି ନା ଟିକେ ଖାଲି ଆପଣଙ୍କୁ ଦିମାଗ ଲଗେଇଛି, ଦୀନବନ୍ଧୁରେ ଦୀର୍ଘଇ ଦେଇଦେଇଛି। ଦିନରେ ଦୀର୍ଘଇ ଲାଗିଲା ମାନେ ଏଇଟା ଦରିଦ୍ରକୁ ବୁଝେଇବ। ତ ଏଇଠି ଆମର ହର୍ଷେଇ ଲାଗିବା କଥା। ତ ଏଇଠି ଆମର ଭୁଲ କେଉଁଟା? କେଉଁଟା ଏକାର୍ଥକ ଶବ୍ଦ ନୁହେଁ? ଦୀନବନ୍ଧୁ, ଏଇଟା ଆମର ହର୍ଷେଇ ହେବା କଥା। ଦୀନବନ୍ଧୁ ହର୍ଷେଇ, ଇଏ ହେଉଛି ଆମର ସୂର୍ଯ୍ୟର ଏକାର୍ଥକ ଶବ୍ଦ। କିନ୍ତୁ ଏଇଠି ଦୀନ ବନ୍ଧୁ ମାନେ କ'ଣ? ଦରିଦ୍ରର ବନ୍ଧୁ। ଏଇଠି ଆମର ଏଇଠି କ'ଣ ଦୀର୍ଘଇ ଦେଇଛି, ତ ଦୀର୍ଘଇ ହେବ ନାହିଁ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ପିଲାଟିର ଭାଷା ଶିକ୍ଷା କେଉଁଠାରେ ସମୃଦ୍ଧ ଓ ପରିମାର୍ଜିତ ହୁଏ? କେଉଁଠି? ବିଦ୍ୟାଳୟରେ। ଡି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ବ୍ୟାପକ ପଠନର ଲକ୍ଷ୍ୟ କ'ଣ? ବ୍ୟାପକ ପଠନ କ'ଣ ହେବ? ଆନନ୍ଦ ପ୍ରାପ୍ତି ହେବ। ତ ଆମର କ'ଣ ହେବ ନା ଆନନ୍ଦ ପ୍ରାପ୍ତି। ସି ହେଇଯିବ ସଠିକ୍ ଉତ୍ତର। ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପରଜା ଉପନ୍ୟାସର ଲେଖକ କିଏ? ପରଜା ଉପନ୍ୟାସ କିଏ ଲେଖିଛନ୍ତି? ଆମର ଗୋପୀନାଥ ମହାନ୍ତି ଲେଖିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଉତ୍ତଳ ଶବ୍ଦର ବିପରୀତ? ଉତ୍ତଳର ଅବତଳ। ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ପ୍ରକାର ପ୍ରଶ୍ନରେ ଅସଜଡ଼ା ଅକ୍ଷର ବା ଶବ୍ଦକୁ ସଜାଇ ଉପଯୁକ୍ତ ଶବ୍ଦ ବା ବାକ୍ୟ ଲେଖିବାକୁ କୁହାଯାଇଥାଏ? ଏଇଟା ଆମର କ'ଣ? ପୁନଃ ସଜ୍ଜୀକରଣ ହେବ, ପୁନଃ ସଜ୍ଜୀକରଣ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କର ଓଡ଼ିଆ ଗ୍ରାମାର କିଛି କୋଶ୍ଚିନ୍। ଆମର 30ଟା କୋଶ୍ଚିନ୍ ଆମେ ଡିସ୍କସନ୍ କଲେ। ତ ଆପଣ ଚେକ୍ କରନ୍ତୁ, ଆପଣ 30ରୁ କେତେ ମାର୍କ ରହୁଛି। ତ ଫ୍ରେଣ୍ଡସ୍, ନେକ୍ସଟ ଆମେ ଆସନ୍ତାକାଲି ଡିସ୍କସନ୍ କରିବା ଇଭିଏସ୍ର, ସୋସିଆଲ ଷ୍ଟଡ଼ିଜ୍ର କୋଶ୍ଚିନ୍ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।